ଆଇଏମ୍ଏସ୍ ଓ ସମ୍ ହସ୍ପିଟାଲର ଫୁଲନଖରା କ୍ୟାମ୍ପସକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସୋଆର ପ୍ରତିଷ୍ଠାତା ମନୋଜ ରଞ୍ଜନ ନାୟକ ଏହି ଅବସରରେ ଉପସ୍ଥିତ ଥିଲେ। ଫୁଲନଖରା କ୍ୟାମ୍ପସରେ 24 ଘଣ୍ଟିଆ ଜରୁରୀକାଳୀନ ସେବା ଯୋଗାଇ ଦିଆଯିବ। 750 ବେଡ୍ ବିଶିଷ୍ଟ ଏହି ମେଡିକାଲରେ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ରହିଛି। ହସ୍ପିଟାଲରେ ଆଇସିୟୁ, ଆଇସିସିୟୁ, ପିଆଇସିୟୁ, ଏନ୍ଆଇସିୟୁ ରହିଛି। ସ୍ୱତନ୍ତ୍ର ଭାବେ କାର୍ଡିଓଥୋରାସିକ୍ ଆଣ୍ଡ ଭାସ୍କୁଲାର ସର୍ଜରୀ ସୁବିଧା ମଧ୍ୟ ଏହି ସାତଟି ହସ୍ପିଟାଲରେ ଉପଲବ୍ଧ ରହିବ। ତେବେ ବିଏସ୍କେୱାଇ କାର୍ଡ ଏ ହସ୍ପିଟାଲରେ ଲାଗୁ କରାଯାଇଛି। ଭୌଗୋଳିକ ଦୃଷ୍ଟିକୋଣରୁ କଟକ ଭୁବନେଶ୍ୱର ଜାତୀୟ ରାଜପଥ ନିକଟରେ ଏହି ହସ୍ପିଟାଲ ସ୍ଥାପନ ହୋଇଥିବାରୁ ସାରା ଓଡ଼ିଶାରୁ ରୋଗୀ ସୁବିଧା ମଧ୍ୟ ପାଇପାରିବେ।
ଆମର ଏଠି ଫୁଲନଖରା କ୍ୟାମ୍ପସର ଉଦ୍ଘାଟନ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀ କରିଛନ୍ତି। ଆଉ ଏଇଟା ଆମର ସମ୍ ହସ୍ପିଟାଲ ଓଡ଼ିଶାରେ ଆଦୃତ ହେଇଛି। ସେଠି 2250 ବେଡ୍ ରହିଛି। ଆଉ ଆମର ୟୁନିଭର୍ସିଟି ଇଣ୍ଡିଆରେ 15 ରାଙ୍କ, 15th rank ଥିଲାବେଳେ ସମ୍ ହସ୍ପିଟାଲ, ଆଇଏମ୍ଏସ୍ ସମ୍ ହସ୍ପିଟାଲ 16th rank ଅଛି। ଆଉ ତା ସହିତ ଏ ନୂଆ ହସ୍ପିଟାଲ 750 ବେଡ୍ ବିଶିଷ୍ଟ ହସ୍ପିଟାଲ ରହିଛି। ଏଥିରେ ସବୁ ପ୍ରକାର ସବୁ ଡିପାର୍ଟମେଣ୍ଟ ରହିବ: general medicine, surgery, gynecology, anesthesiology and pediatrics, pulmonary, ସବୁ ଅଙ୍କୋ, ସବୁ ଡିପାର୍ଟମେଣ୍ଟ ରହିବ।